Hey guys, welcome back to my channel. ମୁଁ ବାପୁନି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଫାଷ୍ଟ ବ୍ଲଗ୍ 2021ର। ଆଜି ଆମେ ଆକ୍ଚୁଆଲି ଯିବାର ଅଛି ସାତକୋଶିଆ। ଏବେ ତ ଟାଇମ୍ 5ଟା ବାଜିଗଲାଣି। ଆମେ କିଛି ଭାଇମାନେ ପିକନିକ୍ ଯାଉଛୁ, ସେଠି ଆଜି ଫିଷ୍ଟ କରିବୁ। ଚାଲ ସେଇଠି ପହଞ୍ଚି ଦେଖିବା ଜାଗା କେମିତି କ'ଣ ସାତକୋଶିଆ।
And on and on we'll go.
ଏଇପଟେ ଏବେ ଆମର ଭୋଜି ଚାଲିଛି। ସବୁ ଭାଇମାନେ ରେଡ଼ି କରୁଛନ୍ତି ଭୋଜି ପାଇଁକା। ଆଜ୍ଞା, ଆମେ ବି ଆସି ପହଞ୍ଚିଗଲୁ ସାତକୋଶିଆ ଟାଇଗର ରିଜର୍ଭରେ। ଏବେ ଆମେ ଯାଉଛୁ ବୋଟିଂ କରିବାକୁ। ମୋର ପଛେ ସାଙ୍ଗମାନେ ଆସୁଛନ୍ତି ଆଉ ଆମେ ତ ଏବେ ବୋଟିଂରେ ମଜା ନେଉଛୁ। ଆପଣ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି କଲ୍ ମାରିଦେବେ। ଏସ୍ ପରିଡ଼ା।
ଆଡ୍ରେସ୍?
ଭୁବନେଶ୍ୱର।
କୁମ୍ଭୀର ଦେଖିବାକୁ ଯାଇଥିଲି, ହେଲେ ଗୋଟେ ହେଲେ ବି କ୍ରୋକୋଡାଇଲ୍ ପାଇଲିନି। ପୁରା ଲସ୍ ପ୍ରୋଜେକ୍ଟ ହେଇଗଲା ମୋର, 120 ଟଙ୍କା। କିନ୍ତୁ ମଜା ଆସିଲା ବୁଲିବାର। ଆପଣମାନେ ବି ଜାଗା ଆସିକି ବୁଲିକି ଯାଆନ୍ତୁ ସାତକୋଶିଆ ଟାଇଗର ରିଜର୍ଭ। ଆଉ ଆର ଲୋକେସନ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ପକାଇ ଦେଉଛି, ଆପଣ ଆରାମସେ ଆସିପାରିବେ। ଆଉ ଭୋଜି କରିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି ଏ ଜାଗାରେ। ଆମର ତ ଭୋଜି ଚାଲିଛି ଏବେ।
ବୁଲାବୁଲି ବଢ଼ିଆ ଲାଗିଲା। ଆଉ ଡଙ୍ଗାରେ ଆମେ ଗଲୁନି, ଆମେ ସେ ଗଲୁନି।
କାହିଁ ଗଲନି?
ଆଉ କ'ଣ କି ସେଠି ବାଘ ଗଣା ହଉଛି ତା ଭିତରେ, ସେଥିପାଇଁ ମନା କଲେ।
ହଁ, ବାଘ।
ଏ କୁମ୍ଭୀର ଗଣନା ହଉଛି। ତାପରେ ଆମେ ଗଲୁ ସେଇ ଯୋଉ ପାହାଡ଼ ଉପରକୁ, ସେଠି ସେଇ ରେଞ୍ଜର ଆମକୁ ରାଗିଲେ। ଆମେ ବହୁତ ବାଟ ଯାଇଥିଲୁ, ଆମେ 4 ଜଣ ଯାଇଥିଲୁ।
ଭାଇମାନେ, ମୋର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ କମେଣ୍ଟରେ। ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି ଭାଇ, ଟାଟା।